କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଜୟପାଟଣା ରେଞ୍ଜ ଅଧୀନ ବିମଳା ଗ୍ରାମ ନିକଟରେ ଥିବା ଜଙ୍ଗଲରେ ଏକ ବିରାଟ କଲରା ପତରିଆ ବାଘ ଆସିଥିବା କିଛି ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଆସି ତଦନ୍ତ ଆରମ୍ଭ କରିବା ସହ ବାଘର ସ୍ଥିତି ଅନୁଧ୍ୟାନ କରିଛନ୍ତି ଓ ବାଘର ପଦଚିହ୍ନରୁ ଏହା ଏକ କଲରା ପତରିଆ ବାଘ ବୋଲି ସ୍ପଷ୍ଟ କରିଛି। ବନ ବିଭାଗ ଅଞ୍ଚଳରେ ଲୋକଙ୍କୁ ସତର୍କ କରିବା ସହ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି।
ମୁଁ ACF Kalahandi south division.
ବର୍ତ୍ତମାନ ଯେଉଁ ବାଘର ଆତଙ୍କ ଏ ଅଞ୍ଚଳରେ ଖେଳିଯାଇଛି, କେଉଁଭଳି ଭାବରେ ପ୍ରତିକ୍ରିୟା ଚାଲିଯାଉଛି?
ନାଇଁ, ଆତଙ୍କ ନାହିଁ। ସକାଳୁ ତ ଗୋଟେ ଖବର ଆସିଲା ଗୋଟେ ବାଘ ଆସିଛି ବୋଲି। ତାକୁ ଆମେ ଫୁଟ୍ ପ୍ରିଣ୍ଟ ଯାହା ଦେଖିଲୁ, ଏଇଟା ଗୋଟେ କଲରା ପତରିଆ। ତେଣୁକରି ସିଏ ଆସିଛି। ତେଣୁକରି ବର୍ତ୍ତମାନ ଆସିଲା ପରେ ଆମର ଷ୍ଟାଫ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଏଠି ରିପୋର୍ଟ କଲେ। ରିପୋର୍ଟ କଲା ପରେ ବର୍ତ୍ତମାନ ଆମେ ତାର ଫୁଟ୍ ପ୍ରିଣ୍ଟ ମାନେ ମାର୍କକୁ ଦେଖିଲା ପରେ ଦେଖିଲୁ, ସେ ବର୍ତ୍ତମାନ ଆପଣମାନେ ଦେଖିଲେ ସେଟା ବୁସ୍ ଭିତରେ ରହିଛି। ତେଣୁକରି ବର୍ତ୍ତମାନ ଆମର ବି ଆପଣ ଦେଖୁଛନ୍ତି, ଟ୍ରାଙ୍କୁଲାଇଜେସନ୍ ଟିମ୍ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଆମେ ଦୁଇଟାକ ଅପସନ୍ ଦେଖୁଛୁ। ବର୍ତ୍ତମାନ ଆପଣ ଯଦି ଦେଖିଲେ, ଏଇ ଯେଉଁ ଏନଭାୟରମେଣ୍ଟରେ ଟ୍ରାଙ୍କୁଲାଇଜ୍ କରିବା ଡିଫିକଲ୍ଟ। ତେଣୁ ୱେଟ୍ କରୁଛୁ, କ'ଣ କରାଯାଇପାରେ ଚିନ୍ତା କରୁଛୁ।
ଘଟଣାସ୍ଥଳରେ କଳାହାଣ୍ଡି ଦକ୍ଷିଣ ବନାଖଣ୍ଡ ଏସିଏଫ୍ ଓ ବନ ବିଭାଗ କର୍ମଚାରୀ ରହି ଟ୍ରାଙ୍କୁଲାଇଜର ସାହାଯ୍ୟରେ ବାଘକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଘଟଣାକୁ 24 ଘଣ୍ଟା ବିତିଥିଲେ ମଧ୍ୟ କୌଣସି ସଫଳତା ମିଳିନାହିଁ। ନିକଟରେ ଥିବା ବୁଦା ଆଢୁଆଳରେ ବାଘ ଥିବା ନେଇ ସନ୍ଦେହ କରୁଛି ବନ ବିଭାଗ। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଓ ଭୟର ବାତାବରଣ ଖେଳିଯାଇଛି।
ନମସ୍କାର, ମୁଇଁ ଭଇଁରୀପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ।
ବର୍ତ୍ତମାନ କ'ଣ ଚାଲିଛି ଏଇଠି, ଯେଉଁ ଅନେକ ମାନେ ଖାକି ବର୍ଦ୍ଦି ଉପସ୍ଥିତ ଅଛନ୍ତି, ତାଙ୍କ କାମ
ଆଜି ସକାଳ ଠାରୁ 5ଟାରୁ ଆଜ୍ଞା ଆମ ଗାଁର ପାଖାପାଖି 10 ଜଣ ଗୋଟେ ବଡ଼ ବିରାଟ ବଡ଼ ବାଘ ଗୋଟେ ଦେଖିଲେ। ସାଙ୍ଗେ ସାଙ୍ଗେ ମୋ ପାଖରୁ ଖବର ଗଲା। ମୁଁ 7ଟାରେ ବନ ବିଭାଗ DFO ସାର୍ଙ୍କୁ ଫୋନ୍ କଲି। ଫାଷ୍ଟ ରେଞ୍ଜର ସାର୍ଙ୍କୁ ଫୋନ୍ କଲି, ତାପରେ DFO ସାର୍ଙ୍କୁ ଫୋନ୍ କଲି। ସେମାନେ ପାଖାପାଖି ଘଣ୍ଟେ ଭିତରେ ସମସ୍ତେ ଷ୍ଟାଫ୍ ପଳେଇ ଆସିଲେ। କିନ୍ତୁ 12 ଘଣ୍ଟା ହେଇଗଲାଣି, ମାନେ କିଛି କାମକୁ ନୁହଁ, ମାନେ ବେକାର। ଏଇଠି ବାଘ ପାଖରେ ଅଛି, ମୁଁ ବି ନିଜେ ଦେଖିଛି। ବିରାଟ ବଡ଼ ବାଘ, ପାଖାପାଖି 5 ଫୁଟ ହେବ। ଆଉ ସେମାନେ କହୁଛନ୍ତି ଯେ ନାଇଁ, ସନ୍ଧ୍ୟା ହେଲେ ଆମେ ତାକୁ ଘୋଡ଼େଇ ଦେବୁ। ଯଦି ଘୋଡ଼େଇ ଦେବେ, ପାଖରେ ଗୋଟେ ଘର ଅଛି, ଗାଈମାନେ ବି ଅଛନ୍ତି ପାଖାପାଖି। ଦେଖିଲେ ଆଜ୍ଞା, 20-30 ପଟ ଘୋଡ଼େଇ ଦେଲେ ପାଖରେ ଗାଁ ଅଛି ଆଜ୍ଞା, ସେ ଗାଁକୁ ପଳେଇବ।
ଜୟପାଟଣାରୁ ପ୍ରଭାକର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।